Hello, hi friends, good morning, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ସକାଳର ଭିଡ଼ିଓ, ସେଥିଲାଗି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେନି। ସନ୍ଧ୍ୟାରେ ପୋଷ୍ଟ କରୁଛେ, ସେଥିଲାଗି ଆର୍ ଥରେ ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସଭେ? ଆମେ ତ ଭଲ ଅଛୁ, ଆଶା ଯେ ଆପଣମାନେ ବି ଭଲ ହେଇଥିବେ, କାରଣ ଆଦତ ହେଇଯାଇଛି ଡବଲ୍ ଡବଲ୍ କହିବାର, ତ ସେଥିଲାଗି ଡବଲ୍ ହିଁ କହି ହେଇଯାଏସି। ତ ସକାଳୁ ସକାଳୁ ମୋର ଭିଡ଼ିଓଟା ହେଇଗଲା ନା ଷ୍ଟାର୍ଟ। ମୁଇଁ ଭାବୁଥିଲି କାଲକେ ପୋଷ୍ଟ କରମି, ଫେର୍ ଭାବିଲି ଆଜି ହିଁ ପୋଷ୍ଟ କରିଦେସି, କାଲକେ ତ କିଏ ଦେଖିଛେ କହ କିନି। ତ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛେ, ତ ମୋତେ ଟିକେ ଫାଇଦା କମ୍ ହେବା, ତ ହେଥିଲାଗି ଦୁଇଟା ଭିଡ଼ିଓ ଲେଖା ମୁଇଁ ପୋଷ୍ଟ କରସି, ଯେନ୍ଟାକି 2 ମାସେ ଥରେ $100 ଆସିଯିବା, ଆଶା ଯେ ଆସିଯିବା ବୋଲିକରି। ତ ସେଥିର୍ଲାଗି ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରିବା ଚାଲିଛେ। ଆରୁ ମୁଇଁ ମୋଜରେ ବି ମୋର୍ ID ଖୋଲିଛେ, ମୋଜ ଲାଇଟ୍ରେ ବି ଆର୍ ସେୟାର ଚାଟ୍ରେ ବି। ଆପଣମାନଙ୍କୁ ମୋର୍ ID link ଦେଇଦେମି, ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ। ଆର୍ ଯଦି ନାଇଁ ହେଲେ କିନି ଡିସ୍କ୍ରିପ୍ସନ୍ରେ ଦେଖି ପକାବେ। ଯଦି ଆପଣମାନଙ୍କୁ ମନ୍ ଲାଗ୍ବା ବେଲେ ଆପଣମାନେ ଦେଖି ପକାବେ, ନାଇଁ ହେଲେ କିନି ଆଜକାଲ କିଏ ଦେଖୁଛେ କାହାର ଭିଡ଼ିଓ କହ କିନି? ତ ହେନ୍ତା ବୋଲ ତ ବସ୍ ମଜା କରୁଛେଁ। ୟୁଟ୍ୟୁବ୍ରେ ତ ସବେ ଦେଖୁଛନ୍, ଲେକିନ୍ ମୋଜରେ, ମୋଜ ଲାଇଟ୍ରେ, ସେୟାର ଚାଟ୍ରେ, ଫେସବୁକ୍ ପେଜ୍ରେ ଇଥି ମତେ ସବେ ଫଲୋ ନାଇଁ କରବାର୍। ତ ୟୁଟ୍ୟୁବ୍ରେ ବସ୍ ଖାଲି ଦେଖୁଛନ୍ ଲୋକମାନେ, ଆର୍ ହେତି ମତେ ଫଲୋ ନାଇଁ କରବାର୍। ବହୁତ କମ୍ କମ୍ ଫଲୋଅର୍ସ ଅଛନ୍। ତ ଆପଣମାନେ ଯଦି ହେବା ବେଲେ ଯାଇକରି ଆପଣମାନେ ମୋ ଡିସ୍କ୍ରିପ୍ସନ୍ ଚେକ୍ କରିବେ ଆରୁ ମୋତେ ଫଲୋ କରି ପକାବେ। Thank you so much ଯିଏ ଯିଏ ମୋତେ ଫଲୋ କରିଛନ୍। ତ ଜଲ୍ଦି ଜଲ୍ଦି ଯାଇକରି ପହଲା ଫଲୋ କରିଦିଅନ୍, ତାପରେ ଆସିକରି ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ କରିବେ। ତ ସେଟା ଥିଲା କଥା। ନଦୀର ପେନ୍ ଆସିଗଲା ନା, ତ ମୁଇଁ ଆଜି ଟାଙ୍କି ଧୋଇବାର ମୋର ଚାଲିଛେ, ସଫାସୁଫି କରବାରଟା। ଆର୍ ଟାଙ୍କି ଧୋଇଲା ଦିନ କିନି ବହୁତ ମୁସ୍କିଲ ସେ ଧୋଇ ହେସି, ବହୁତ ମୁସ୍କିଲ ସେ କାମ ବି ସରସି। ଆର୍ ଆଜି କିନି ବହୁତ ଗରମ ପାଏନ୍ ଆସୁଛେ, ଖରା କେନା ଦଉଛେ କହନୁ, ତ ମଣିଷ ମରିଯିବା ଯେନ୍ ଖରା ଦଉଛେ ଯେ, ହେଥିର୍ ଲାଗି ବୋଲିକରି ପାଏନ୍ ବି ଗରମ ହିଁ ଆସୁଛେ। ତ ମୁଇଁ କିନି ଜାନି ହିଁ ନାଇଁ ପାରବା ଯେ ଏତ୍କି ଜଲ୍ଦି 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 ସବୁ ଆସିଯାଉଛି। ଦେଖ, ଦେବସ୍ନାନ ପୂର୍ଣ୍ଣିମା ଆସିଗଲା, ରଜ, ଶୀତଳ ଷଷ୍ଠୀ, ତାପରେ ରଥଯାତ୍ରା ବି, ତାପରେ ଶ୍ରାବଣ, ତାପରେ ରାକ୍ଷୀ ପୂର୍ଣ୍ଣିମା, ତାପରେ ହେନ୍ତା ତ ପୁରା ମାନେ ସେ ଆସିଯାଉଛେ। ତ ଆମେ କିନି ପୁରୀ ଯିବାର ଥିଲା, ତ କ୍ୟାନସେଲ୍ ହେଇଗଲା ରଥଯାତ୍ରା ଲାଗି ବୋଲିକରି। ରଥଯାତ୍ରାରେ ବହୁତ ଭିଡ଼ ଆର୍ ବହୁତ ରେଟ୍ ବି ବୋଲିକରି ଆମର କ୍ୟାନସେଲ୍ ହେଇଗଲା। ତ ଭଗବାନର ଡୋରି ନାଇଁ ଲାଗ୍ବାର୍ ତ କିଏ ବି କାହିଁ ନାଇଁ ଯାଏ, ସତ୍ କଥା କିନି କହ। ତ ବସ୍ ସେଟା ଥିଲା କଥା। ଆରୁ ଏନ ଟାଙ୍କି ତ ଧୋଇବାର ଚାଲିଛେ, ପାଏନ୍ ବି ଛିନୁଛେ, ଖୁରିଗିନା ପତର୍ ସବୁ ଆଜି ହେଇ ସାରଲା ନା କବାର୍ କମ୍ ସାୟଦ୍, पता नहीं मेरे को भी। ତ କାଲି ଚୁନ୍ ପୁଥିଲି ଯେ କିନି ମୋର୍ ଗୋଡ଼ ହାତ ବହୁତ ପେନ୍ ହଉଥିଲା, ଆରୁ ମୁଇଁ କେବେ ବି ଚୁନ୍ ନାଇଁ ପୁଥିଥିଲି। ବହୁତ ଲୋକ କମେଣ୍ଟ କରୁଥିଲେ ବହୁତ ବଢ଼ିଆ ଦିଶଲା, ବଢ଼ିଆ ଦିଶଲା ବୋଲିକରି। ତ ଦୁଇ ଲୋକ ମିଶିକରି ଯଦି ଆମେ କାମ କରତୁ ନାଇଁ କେଁ, ବହୁତ ଜଲ୍ଦି ସରିଯାଏତା, ଲେକିନ୍ ମୁଇଁ ଜଣେ ଲୋକ କାମ କରୁଛେଁ ବେଲିକେ ଜଲ୍ଦି ନାଇଁ ସରୁଛେ। ତ ଗୁଟେ କାଥି ବସ୍ ଖାଲି ହେଟା ଚୁନ୍ ଘଷି ପାରଲି, ଆର୍ ବାକି ଚାରିଟା କାଥି ରହିଯାଇଛେ। ପଲଙ୍କ ସାଇଡ଼୍ ତ ନାଇଁ ଘସନା, ବାକି ଯେନ୍ ପଲଙ୍କକେ ଖସରେ କରି ସାୟଦ୍ ଯଦି ଇ କର୍ମି ବେଲେ କର୍ମି। ଆର୍ ମୁଇଁ ବି ଭାବିଛେଁ ଯେ ଯେନ୍ ସାଇଡ଼୍ରେ ବି ଚୁନ୍ ନାଇଁ ଘସି ଜାଗା, ହେ ସାଇଡ଼୍ରେ ପଲଙ୍କକେ ରଖ୍ମା, ଆରୁ ଯେନ୍ ଇ ସାଇଡ଼୍ରେ କିନି ସବୁକେ ରଖ୍ମି ଏନ୍ତା ମାନେ। ଆରୁ ଯେନ୍ ଲାଇଟ୍ ଅଛି ନେକେ, ଲାଇଟ୍କେ ବି ଚେଞ୍ଜ କର୍ମି, ଏନ୍ତା ମୁଇଁ ଭାବିଛେଁ। ଲାଇଟିଂ ଫାଇଟିଂ ସବୁ କର୍ମି। ତ ସବୁ ଧୀରେ ଧୀରେ ହେବା। ସିଢ଼ି ଗୁଟେ ଗୁଟେ କରି ଚଢ଼ଲେ ଲାଭ ଅଛେ। ଏକା ସାଙ୍ଗେ ଯଦି ଆମେ ଡେଗି ଦେମୁ, କେତେବେଲେ ସରଲି ଯିମୁ ନାକେ, ହିଟି ପଡ଼ମୁ ଆରୁ ଗୋଡ଼ ହାତ ଫାଟ ଭାଙ୍ଗ୍ବା, ହେଟା ଅଲଗା କଥା ଏ, ମୁଡ଼କାନ୍। ତ ହେନ୍ତା ବାଇ କଥା ଏ, ଧୀରେ ଧୀରେ ସବୁ ହେବା, ଆରୁ ଏକା ସାଙ୍ଗେ କିଛି କାମ ବି ନାଇଁ ହୁଏ। ତ ଇନ କାଲି ଯେନ୍ ପଟି ନେଇକାନ୍ ପକେଇଥିଲି ତଲେ ନା ଅବସ୍ଥା ନାଇଁ ହେବା ବୋଲି ସେ ପଟିକେ ଇଟା ମୁଇଁ ଧୋଇ ପକଉଛେ। ତ ଖାଲି ଚୁନ୍ ପାଏନ୍ ବାହାରୁଛେ। ଆରୁ ଜଣେ କହୁ ବି ଥିଲେ, ଦିଦି ତମେ ଗରମ ପାଏନ୍ରେ ଚୁନ୍କେ ଇ କରିଥିତ କିନି ବୋଲିକରି। ତ ମୁଇଁ କିନି ଏକ୍ଚୁଆଲି ଭାବଲି ଯେ ଥଣ୍ଡା ପାଏନ୍ରେ ତ ଗୁଲସନ୍ ଗା, ଆରୁ ଗରମ ପାଏନ୍ କାଁ କର୍ମି, ତାହେଲେ ନାଇଁ କରନା ଗରମ ପାଏନ୍ ବେନି ଯେ। ବାକି ଗରମ ପାଏନ୍ରେ ଆକ୍ଚୁଆଲି ଗୁଲଲେ ସେଟା କାମ ଦେବା, ଥଣ୍ଡା ପାଏନ୍ଟା ବିଲକୁଲ ନାଇଁ ସେ। ତ ଆର୍ ଥରେ ହେନ ଚୁନ୍ ଘଷି ଦେମା ତ ଭଲ୍ ହେବା ନା। ଆରୁ ବାକି ସାଇଡ଼୍ ବି ଖସରେ ଖସରେ କରି ଘଷବାକେ ପଡ଼ବା ମତେ। ତ ବସ୍ ସେଟା ଥିଲା କଥା। ଆରୁ କାଣା କହେମି, ତ ଏନ୍ତା ହିଁ ଚାଲିଛେ ଆମର୍ ଜିନ୍ଦଗି। ତ ଆପଣମାନଙ୍କୁ ଯଦି ମୋର୍ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ କମ୍ ସବସ୍କ୍ରାଇବର୍ ଅଛନ୍, ତ ଜଲ୍ଦି ଜଲ୍ଦି ଟିକେ ଗ୍ରୋ କରିଯିବାର ଅଛି। ଆର୍ ତ ବସ୍ ସେଟା ଥିଲା କଥା। ଭାବି ନାଇଁ ନିଅନ୍ ଯେ ଗାଧି ପକାଲା ବୋଲିକରି। ଇନ ମୋର୍ ଦୁଇଟା ଗାଧୁଛନ୍, ମାନେ ଅଂଶିକା ଆରୁ ସେ ମୋର୍ ନାନୀର୍ ଝି କରି ଦୁଇଟା ଗାଧୁଛନ୍। ଆର୍ ମୁଇଁ ବି ଇନ କାମ୍ ସାରି ଦଉଛେଁ। ତ ମୁଇଁ ନାଇଁ ଜାନେ ଯେ ଏଇଟା କ୍ଲେମ୍ ଦେବା କି କାଣା, ମୁଇଁ କହି ନାଇଁ ପାରେ। ଗଲା ଥର ଗାଧବାର୍ ଭିଡ଼ିଓ ଟିକେ ଦେଇ ଦେଇଥିନି, ତ ସେଟା ସେ ଦୁଇଟା ଖାଲି ଦିଶୁଥିଲେ। ଏଥର ତ ମୁଇଁ ବି ଅଛେଁ, ତ ମୋର୍ ସେଫ୍ଟିରେ ହିଁ ଦୁଇଟା ଗାଧୁଛନ୍। ତ କେ ଜାନି କାଣା ହେବା ଯେ। ତ ମୁଇଁ ପାଏନ୍ ଭରୁଛେଁ, ଏଇଟା ସରଫରେ ଧୁଇଦେଲି, ଆରୁ ସରଫରେ ବୋତଲ ମନକେ ଧୁଇଦେଲି ବଲ। ତ ତାପରେ ମୁଇଁ ପାଏନ୍ ଭରୁଛେଁ, ଆରୁ ଦୁଇଟା ଇନ ଗାଧୁଛନ୍। ଆରୁ ମୁଇଁ କିନି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି କରି ଜାଖି ଦେଇଛେଁ। ଆରୁ ଯେନ୍ଟା ଇଟା ପିନ୍ଧିଛେଁ ନାଇଁ, ଏଇଟା ଅଲଗା ଡ୍ରେସ୍ ନାଇଁ ଗାଧବାର୍, ତାହେଲେ ଗାଧମି। ଆଘ କିନି ମୁଇଁ ଚାହା ପାଏନ୍ ପିଇ ସାରି କରି ସବୁ ସାରି କରି ଯାଇକରି ଗାଧୁଥିଲି, ଲେକିନ୍ ଏବେ କାଣା କରସି, ଆଗ ଗଧୁଆ ପଧୁଆ ସାରି ଦେସି, ପରେ ଯାଇକରି ଚାହା ପାଏନ୍ ବନାସି। ତ।
ବାହାରକେ ଯଦି ବାହାରିବ, ଲୋକର୍ ସାଙ୍ଗେ ମିଶବ, ଲୋକର୍ ସାଙ୍ଗେ ଯଦି ଚାଲିଚଲନ୍ କିନି ଟିକେ ଟିକେ ମାନେ ଭଲ୍ ଜିନିଷ୍ ଯେତେ ଥିସି ନାଇଁ, ସେ ଜିନିଷ୍ ମାନକେ ଅବଜର୍ଭ ହେଇଯାଏସି। ତ ଇନ କିନି ମୋର୍ ଡ୍ରେସ୍ ଭିଜିଗଲା ଜିନିଷ, ଏଇ ଡ୍ରେସ୍କେ ଫେର୍ ଥରେ ପିନ୍ଧମି ଗାଧି ସାରିଲେ ବୋଲି ଭାବୁଥିଲି, ଭିଜିଗଲା। ତ ଇନ କିନି ନଦୀର୍ ପାଏନ୍ ଆସୁଛେ ବେଲକେ ଛିନି ପକାସି। ଦୁଇଟା ଦେଖୁଛ କେନ୍ତା ଗାଧୁଛନ୍ ଖାଲି ଯେ। ଯେତେବେଲେ କିନି ଆମର୍ ଅଂଶିକା ଗାଧସି କିନି, ସେ ମୋର୍ ନାନୀର୍ ଝି ବି ଆଏସି ଆର୍ ମୁଇଁ ବି ମାଏସି, ଗାଧମି, ମୁଇଁ ବି ଗାଧମି ବୋଲସି। ତ ହେଥିର୍ଲାଗି ଦୁଇ ଲୋକ୍କେ ମୁଇଁ ଗୁଧେଇ ଦେସି ଏକା ସାଙ୍ଗେ। ଆର୍ ଆୟୁ ତ ଯାଇଥିସି ପ୍ରାୟ ଟ୍ୟୁସନ୍ ଯାଏସି, ତ ସେ ତ ସବୁଦିନ ହିଁ ଟ୍ୟୁସନ୍ ଯାଏସି, କେବେ ବି ଘରେ ନାଇଁ ଥାଏ। ତ ବସ୍ ସେଟା ଥିଲା କଥା। ଆରୁ ତାପରେ କିନି ପାଏନ୍ ଭରିଦେଲି, ତ ଭଲସେ କରି ଧୁଇଦେଲି, ପାଏନ୍ ଭରିଦେଲି। ତ ବସ୍ ସେଟା ଥିଲା କଥା, ଆର୍ କିଛି ନାଇଁ ନା, ବସ୍ ସେତ୍କି ଆରୁ। ତ ଆପଣମାନେ ଭିଡ଼ିଓ ଦେଖନ୍, ମୁଇଁ ଆଜି ବହୁତ କଥା ନାଇଁ ହୁଆ ନା ବାବୁ, ମ୍ୟୁଜିକ୍ ଦେଇଦେସି। ଆର୍ ବହୁତ ଲୋକ୍ ପଚରାସନ୍ ଯେ ମ୍ୟୁଜିକ୍ ଦେସ ଯେ କପିରାଇଟ୍ ନାଇଁ ଆସେ, କପିରାଇଟ୍ ନାଇଁ ଆସେ ବୋଲି। ତ ଆପଣମାନେ ଯେ କରିକିନି ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ ଯେ କପିରାଇଟ୍ ଫ୍ରି ମ୍ୟୁଜିକ୍ କେନ୍ତା ଆଏସି କି ୟୁଟ୍ୟୁବ୍ ମ୍ୟୁଜିକ୍ ଗୁଟେ ଥିସି, ତ YT music, ସେତିକି ଯାଇକରି ଆପଣମାନେ ସର୍ଚ୍ଚ କରିବେ ବୋଲେ ସେତି କପିରାଇଟ୍ ଫ୍ରି ମ୍ୟୁଜିକ୍ ଦେଇଦେସି, ସବୁ ଦେଖିପାରବେ।
ନ ଧନିଆ ଡାଲ୍ ଆରୁ ଇଟା ପଠେଇ ଦେଇଛେଁ, ତେଲି ଭାଜି ବୋଲଛନ୍, ହଲ୍ ମାନେ ଅଛି, ଖାଇ ଖୁଆ ଦେଲା ନାଇଁ କେନ୍ତା। ସେ ଅଟୋ ବାଲା ମତେ କହି ବି ନାଇଁ ଦେଲା କେନ୍ ଲୋକର୍ ହେଲା ଯେ ବସି ଶାଗ୍। ଇନ ମୁଇଁ ଶାଗ୍ ଆନି ଆସିଛେଁ, ଇନ ଫିର୍ ମନ୍ତେ ପଠେଇ ଦେଇଛେଁ ବୋଇଲେ ଫୋନ୍ କଲେ ଯେ ଦେଖୁନ୍ ହଲ୍ ଅଛି ନିକି। ହଁ, ସେ ଅଟୋ ବାଲା କହି ବି ନାଇଁ ଦେବାର୍। ଓହୋ ରେ, ଇନ ଅଛି ଭିତରେ। ପୁରା ବି ହଲ୍ ଦେଖିଥିଲେ ଖାଇ ଦେଇଥିତା, କେତେ ବଢ଼ିଆ ଅଛି। ଗଣା ଲୋକ୍ କେଁ ଢୋଲ ବଜେଇ ବଜେଇ ବୁଲୁଛ ଯେ। ଧନିଆ ପତ୍ର ଭାଜି ସବୁ କିରେ ମନକେ ଆନଲା, ରଖିଦେଲା। ଆର୍ ସେ ଅଟୋ ବାଲା କହି ବି ନାଇଁ ଦେଲା ଆରୁ ପଲାଲା। ଶାଗ୍ ବି ଅଛି ବୋଲିକରି ବି କହି ନାଇଁ ଦେଲା। ହଲ୍ ମାନେ ଲୋକ ଲୋକ ଅଛନ୍, ଖାଇଦେଲେ ବନାନା। ମୁଇଁ ସେ ଚୁଆଁ ବାଟେ ଅଛେ, ଫୋନ୍ କଲେ ବୋଲିକରି ଆଉ ଟିକେ ଖାଇ ବି ଯିତା ଭଲସେ। ଆର୍ ଯଦି ଖରା ହେଇଥିଲେ ଫୋନ୍ କରିଥିଲେ ତ ମରିଯାଇଥିତା ଶାଗ୍। ଭଲ୍ ଲାଗ୍ବା ଏନ୍ତା ଲାଗୁଛି। ବିନା ଟିକଲି, ବିନା କାନଟାରେ ପୁରା ଆଲୁ ଆଇଦିସି ମୁଇଁ। ଚାଲ ଫିର୍ ଗାଧି ଯିମା, ମୁଇଁ ଗାଧି ଯାଏସି।
ତ ଫ୍ରେଣ୍ଡସ୍, ଇନ ଅଂଶିକାକେ ବି ରେଡ଼ି କରବାର୍ ଥିଲା, ତ ଅଂଶିକାକେ ବି ରେଡ଼ି କରିଦେଲି, କୁରି ରାପି ଦେଲି। ଆର୍ ସବୁଦିନ କିନି ମୁଇଁ କୁରି ରାପି ଦେଇକରି ହିଁ ତାହାକେ ବଟାସି, ଲେକିନ୍ ସେ ସେଣ୍ଟରରୁ ଯେତେବେଲେ ଆଏସି କିନି, ସେତେବେଲେ ତାର ମୁଡ଼ର୍ ବାଲ୍ ସବୁ ପେତେନ୍ ବାଗି ହେଇଥିସି, ତାର ଡ୍ରେସ୍ ଫ୍ରେସ୍ର କିଛି ହାଲତ ନାଇଁ ଥାଏ ଯେତେବେଲେ ଯେନ୍ତା ଜିନିଷ କିନି। ତାହାକେ ବାରମ୍ବାର କହେସି ଯେ ତୁଇ ନେଇକେ ମା ସଫା ହେଇକରିଥିବୁ, ସଫା ହେଇକରିଥିବୁ ବୋଲିକରି, ଲେକିନ୍ ସେ ସଫା ହେଇକରି ଥିସି ବୋଲଛ, ସେ ବିଲକୁଲ ନାଇଁ ଥାଏ ସଫା ହେଇକରି। ବହୁତ ବଦମାସଟା ଏ। ଲେକିନ୍ ସେଇଟା ଛୁଆମାନଙ୍କର ଚାଲିଚଲନ୍କେ ଦେଖି ସବେ ଭାବସନ୍ ଯେ ନେଇକେ ତାର୍ ମା ଏମାନକେ ଭଲ୍ କରି ନାଇଁ ରଖବାର୍ ବୋଲିକରି। ଲେକିନ୍ ବହୁତ ଭଲସେ ରଖ୍ସି, ବହୁତ ସଜବାଜ କରିକି ରଖ୍ସି। ଲେକିନ୍ କାଁ କରବ, ଛୁଆମାନେ ତ ଛୁଆମାନେ ହେଇଥିସନ୍, ସବୁବେଲେ ବଦମାସି ହିଁ କରସନ୍ ଜାନିଛ। ଆମେ ସେ ଛୋଟ୍ ବେଲେ କାଣା ଭଲ୍ ଥିନୁ ବୋଲଛ? ଆମେ ଖାଲି ବଡ଼୍ ହେଲାକେ ଯେତେବେଲେ ବୁଦ୍ଧି ସୁଦ୍ଧି ପାଇନୁ ନାଇଁ, ସେତେବେଲେ ଆମେ ଭଲ୍ ହେଇଛୁ। ଆଗରୁ ଛୋଟ୍ ବେଲେ ଭଲ୍ ନାଇଁ ଥିଲୁ, କହ କିନି, ସତ୍ କଥା କିନି? ଯେତେବେଲେ ମୋର୍ ବାପା ଗାଏଲ୍ ଦେବେ, ମୋର୍ ମା ଗାଏଲ୍ ଦେବା ମତେ, ଆରୁ କୁରି ରାପି ନାଇଁ ହଉଛୁ, ଏନ୍ତା ନାଇଁ କରୁଛୁ, ହେଟା ନାଇଁ କରୁଛୁ, କୁରି ଦେସି ବେଲେ ନାଇଁ, ଖାଲି ଭୂତ୍ ବାଗି ବୁଲୁଛୁ ବୋଲିକରି ଗାଏଲ୍ ଦିଅନ୍ ଯେ ନିକେ ସେତେବେଲେ ଏତେବେଲେ ମତେ ସୋର୍ ଆଏସି ସେ କଥା ମାନେ, ଯେତେବେଲେ କହେସନ୍, କମେଣ୍ଟ କରସନ୍, ଛୁଆମାନକେ ଭଲ୍ କରି ନାଇଁ ରଖବାର୍, ଯତନ୍ କରି ନାଇଁ ରଖବାର୍, ମାଗିଖିଆ ଘର୍ ଛୁଆ ମାଗି ଦିଶୁଛନ୍ ବୋଲିକରି। ତ ଦେଖ, ଗାଁ ଗହଲିରେ ହେନ୍ତା ହିଁ ରହୁଛନ୍, ତ ସଭେ ରହୁଛନ୍। ତ ମୋର୍ ଛୁଆମାନେ ସବସେ ବେଟର୍ ରହେସନ୍ ବୋଲିକରି ମୁଇଁ ନାଇଁ କହେଁ କି ସବସେ ଖରାପ୍ ରହେସନ୍ ବୋଲି ନାଇଁ କହେଁ, ଲେକିନ୍ ଯେନ୍ ଛୁଆମାନଙ୍କର୍ ସଙ୍ଗେ ସେମାନେ ଖେଲି ଖେଲି ବୁଲୁଛନ୍, ନାଚି ନାଚି ବୁଲୁଛନ୍ କିନି, ସେମାନଙ୍କର୍ ବାଗି ସେମାନେ ବି ହେଇଯାଉଛନ୍। ଆରୁ ସେ ଡ୍ରେସ୍ ପତର୍ ମାନେ ବି ଦେଖ, ମଇଲାଟା ବିଲକୁଲ୍ ନାଇଁ ପିନ୍ଧା ହେ, ଲେକିନ୍ ଯେନ୍ ଜିନିଷ୍ଟା ଖରାପ୍ ନାଇଁ ହେବାର୍, ଚିରି ନାଇଁ ହେବାର୍, ସେ ଜିନିଷ୍ଟାକେ 2 ଦିନ 4 ଦିନ ଥୋଡ଼ି ଡ୍ରେସ୍ ଘିନି ପାର୍ମା କା ଆମେ? ଆମେ ବହୁତ ରିଚ୍ ଫ୍ୟାମିଲିରୁ ନାଇଁ ବିଲଙ୍ଗ କରୁ, ଆମେ poor family, middle class family ଏ। ତ ସବୁଦିନ ନୂଆ ନୂଆଟା କାହିଁରୁ ଆନିକରି ଆମେ ପିନ୍ଧାମୁ କହ? ତ ଆଜି କିନି ନଦୀର୍ ପାଏନ୍ ତପୁଥିଲା, ତ ସେଥିର୍ ଲାଗି ଚୁଆନୁ ଘିଚି କରି ମିକ୍ସ କରିକିରି ଏନ୍ତା ଗାଧଲି ମୁଇଁ। ବହୁତ ତପୁଥିଲା କିନି, ହେଥିର୍ ଲାଗି ଯେନ୍ଟା ଛିନିଥିଲି ସେଟା ଛୁଆମାନେ ଗାଧି ଦେଲେ।
ହେ ଫ୍ରେଣ୍ଡସ୍, ଜୁହାର ଫିର୍ ଥରେ, ଜୟ ମା ସମଲେଇ। ତ ଗାଧି କରି ମୁଇଁ ଆସିଲି ନା ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି। ଏବେ କୁରି ରାପି ହେଇଛେନ୍, ନ୍ୟୁ ମଙ୍ଗଳସୂତ୍ର ବି ପିନ୍ଧିଛେଁ, କାନର ବି ପିନ୍ଧିଛେଁ।
ଲାଇଟ୍ ପଲେଇଗଲା ଯେନ୍ତା ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି ବୋଲିକରି ଭାବଲି ସେନ୍ତା। ତ ପାଏନ୍ ବୋତଲ ମାନକେ ରଖିଦେସି। ଆର୍ ଇ ଯେନ୍ ଡ୍ରେସ୍ ନା କେ, ୟେଲୋ କଲର୍ ଡ୍ରେସ୍ କିନି, ଦେଖ, ମତେ ଫିଟ୍ ହଉଥିଲା, ମୁଇଁ କଟିକରି ଆଣିଥିନି, ଲେକିନ୍ କିନି ଏବେ ମତେ ପୁରା ବହୁତ ମୋଟା, ମାନେ ବହୁତ ଟାଇଟ୍ ହେଇଯାଉଛେ। ଯେତେବେଲକେ କିନି ମୁଇଁ ଯେଦିନ ହିଟି ପନି ଛତ ଉପରୁ, ସେଦିନ ମୁଇଁ ପହଲା କରି ପିନ୍ଧିଥିନି ଯେ ଭଲ୍ ଥିଲା, ମାନେ ଫିଟ୍ ହଉଥିଲା ମତେ, ବହୁତ ଟାଇଟ୍ ନାଇଁ ହଉଥିଲା। ବାକି ଆଜି ଯେତେବେଲେ ମୁଇଁ ପିନ୍ଧି ଦେଇଛେଁ କିନି, ବହୁତ ପୁରା ଟାଇଟ୍, ପୁରା ଟାଇଟ୍ ଫିଟିଂ ହେନ୍ତା ହେଇଯାଇଛେ। ତ ମାନେ ଏତ୍କି ବତରେ ମୋଟଉଛେ, ମତେ ଲାଗୁଛେ ମୁଇଁ ଶୁଖୁଛେ, ଫେର୍ ଲାଗୁଛେ ମତେ ମୁଇଁ ମୋଟଉଛେ। ମାନେ ମୋର୍ ଡ୍ରେସ୍ କହୁଛେ ଆଉ ମୁଇଁ ମୋଟଉଛେ, ଆର୍ ମୋର୍ ଦେହ କହୁଛେ ମୁଇଁ ଟାଇଟ୍ ହଉଛେ, ଏଇ ଶୁଖୁଛେ। ମୁଇଁ କାଣା ହଉଛେ ମୁଇଁ ନିଜେ ବୁଝି ନାଇଁ ପାରବାର୍। ଆମର୍ ଫ୍ରିଜ୍ରେ କିନି ବସ୍ ଆମ୍ କେତେଟା ଅଛି ଆର୍ ପାଏନ୍ ବାଟଲ୍ କେତେଟା ଅଛି। ଥଣ୍ଡା ଟିକେ ଅଛି, ଦେଖ, ପିଇବାର୍ ନାଇଁ ଆମେ। କଞ୍ଚା କଞ୍ଚା ଆମ୍ ଚଟନି ବନେଇ କରି। ପାଏନ୍ ବାଟଲ୍ କେତେଟା ଭରା ହେଇଛେ। ଚାଲ ଫିର୍ ଯାଏସି, ମୁଇଁ ସର୍ଟସ୍ ଭିଡ଼ିଓ ଟିକେ ବନାସି। ବହୁତ ଖରା ହେଲେ ଫିର୍ ବହୁତ ଝାଲ ଦିସି। ତ କାନଟା କେନ୍ତା ଦିଶୁଛେ? 30 ଟଙ୍କା ଦେଇଥିଲି, 20 ଟଙ୍କା, ପତା ନାଇଁ କେତେ ଟଙ୍କା ଯେ, ସବୁ ମିକ୍ସ ଆଣିଥିନି ଫ୍ରିର ମୁଦି। ତ ଚାଲ ଫିର୍ ସର୍ଟସ୍ ଭିଡ଼ିଓ କେତେଟା ବନାସି, ତାପରେ କଥା ହଉଛେ।
ଆସିଗଲି ମୋର୍ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍କେ, ଆର୍ ଇଟା ମୋର୍ ରିଅଲ୍ ଲାଇଫ୍ ଏ, ଦେଖିପାରୁଥିବ। ତ ଏବେକା ଦେଖ କେତେ ସଜବାଜ ହେଇକରି କିନି ରିଲ୍ସ ଭିଡ଼ିଓ ବନାନି। ରିଲ୍ସ ଭିଡ଼ିଓ ବନେଇ ସାରିଲା ପରେ କିନି ହେଇ ହାଲତ୍ କେ ହେଇ ହାଲତ୍, ମାଗି ଖାଇବା କି ହେଇଗନି ନା ମୁଇଁ। ତ ଫେର୍ କିନି ଫେର୍ କପଡ଼ା ନାଇଁ ଛଡ଼େଇଥିନି, କାରଣ ଟିକେ ଟିକେ ଯେତେବେଲେ ଶୀତଲ୍ ଶୀତଲ୍ ଥିସି କିନି, ସେତେବେଲକେ ଆମେ ଯଦି ରିଲ୍ସ ଭିଡ଼ିଓ ବନେଇ ପକାମୁ ବେଲେ ହେତେ ନାଇଁ ଗରମେ ଆର୍ ପଛକେ କିନି ବନେଇ ନାଇଁ ହୁଏ, ବହୁତ ଝାଲ୍ ଦେସି। ତ ସେଥିର୍ଲାଗି କିନି କପଡ଼ା ଲତା ମୋର୍ କାଚବାର୍ ବାକି ଥିଲା, ମୋର୍ ଭିଡ଼ିଓ ମୁଇଁ ବନେଇଦେଲି। ତାପରେ ଫେର୍ ମୁଇଁ ମୋର୍ କାମରେ ଲାଗି ପଡ଼ନି। ତ ଇନ କିନି ଛୁଆମାନେ ସବୁ ଇଟା ବଲ୍ ଖେଲୁଛନ୍, ତ ଦେଖିପାରୁଥିବ ସଭେ ଇଟା ବଲ୍ ଖେଲୁଛନ୍। ତ ଆର୍ ବଲ୍କେ ଧୁଇ ଆସିଥିଲେ ଆର୍ ମୁଇଁ ଇନକେ କପଡ଼ା ତାକେ ଅଖଲେ ପକଉଛେଁ। ତ ଢେର୍ ସାରା କପଡ଼ା ଲତା ଅଛେ ଆରୁ ସବୁଦିନ ହିଁ ଢେର୍ ସାରା ହେସି, କେବେ କମ୍ ନାଇଁ ହୁଏ ଆମର୍ ଘରତି। ତ ଆଜି କିନି ଗରମ ପାଏନ୍ ଗାଧବାକେ ପଡ଼ଲା ମତେ, ଆରୁ ସବୁ ଯେନ୍ ପାଏନ୍କେ ତ ଛୁଆମାନେ ଗାଧି ପକାଲେ କହ, ଆରୁ ମୁଇଁ କପଡ଼ା ଫେର୍ ଛଡ଼ାବାର୍ ଲାଗି ରଖିଦେଲି। ତ ପଛେ ଫେର୍ ମୁଇଁ ଯେତେବେଲେ ଗାଧଲି ସେତେବେଲେ ବହୁତ ପାଏନ୍ ତପୁଥିଲା। ଟାଙ୍କି ବି ଆଜି ଧୁଇ ଦେଇଥିନି, ଟାଙ୍କିର୍ ପାଏନ୍ ବି ତପୁଥିଲା। ତ ମୁଇଁ ଫେର୍ ଚୁଆଁରୁ ଘିଚିକରି ଫେର୍ ଗାଧଲି ଜାନିଛ। ଆଜି ହେନ୍ତା ବହୁତ କାମ୍ ହେଇଗଲା ମତେ, ହାତ୍ ହେନ୍ତା ବି ଦୁଖୁଥିସି ଆରୁ ଫେର୍ ସେଥିନା ପାଏନ୍ ଘିଚିକରି ଗାଧବାର୍ ପଡ଼୍ସି। ତ ଇନ କିନି ତେଲି ଭାଜି ଯେନ୍ ଆନିଥିଲେ, ତ ଆପଣମାନେ କହେସନ୍ ଯେ ଯେତେବେଲେ କିନି ମୁଇଁ ଉପର୍ ବେଲିଆ ସାଇଟ୍ ହଉ ଟାଇମ୍ ହଉ କି ସକାଳ ବେଲିଆ ଟାଇମ୍ ହଉ, ଯେତେବେଲେ କିନି ମୁଇଁ କ୍ରିମ୍ ଫ୍ରିମ୍ ନାଇଁ ଲଗେଇଥିମି କି କୁରି ରାପି ନାଇଁ ହେଇଥିମି, ଏନ୍ତା ନର୍ମାଲି ଯେତେବେଲେ ଥିମି କିନି, କହେସନ୍ ଯେ ଆଜି କେନ୍ତା ତମର୍ ଚେହେରା ଡାଉନ୍ ହେଇଯାଇଛେ ବୋଲି।
ତ ଖରା ଦିନ ଲାଗି କିନି ମନ୍ ହିଁ ନା ଲାଗେ ଜାନିଛନ୍, କେନ୍ତା ଲାଗ୍ସି ଯେ ଖରା ଦିନ କିଛି କର୍ବାକେ ନାଇଁ ଲାଗେ, କୁରି ହବାକେ ନାଇଁ ଲାଗେ କି ମାଖ୍ ଘସ୍ବାକେ ନାଇଁ ଲାଗେ। ତ କାଣା କେ ହେଲେ ବାଇରି ବାଗିନା ଆର୍ ଦିଶୁଥିମୁ କହନୁ। ତ ଇନ ତେଲି ଭାଜିକେ ମୁଇଁ ଇଟା ଛିଡ଼େଇ ଦେନି ଆରୁ ସବୁକେ ଛିଡ଼େଇ ଛୁଡ଼ା କାଟି କୁଟା ଦେଲି। ଆରୁ ତାର୍ପରେ ଦେଖିପାରୁଥିବ, ଇନ ସବୁ କାଟିଦେଲି ନା। ତ ଯାଏସିଁ ଝଟପଟ ସେଟାକେ ଧୁଇ ପକାମି ଭଲସେ କରି, ଦୁଇ ତିନି ଥର ଧୁଇ ଦେସି ବଲ ତ। ତ ଇନ ଇଟା ଘମେଲାରେ ଥରେ ଧୁଉଛେଁ, ତାପରେ ବାଲ୍ଟିରେ ଫେର୍ ଥରେ ଧୁଇଦେମି ଆର୍ ତାପରେ ରାନ୍ଧବାର୍ ଷ୍ଟାର୍ଟ କର୍ମା। ତ ବସ୍ ସେଟା ଥିଲା କଥା। ଇନ ଦେଖିପାରୁଥିବ, ଇନ ପିଆଜ ଆର୍ ମିର୍ଚା ଦେଇକରି ଇଟାକେ ପହେଲା ତେଲ୍ରେ ଟିକେ ଭାଜିଦେମି। ଆର୍ ତେଲି ଭାଜି ଦେଇକିନି ମିର୍ଚା ଟିକେ ଦେଲେ ବହୁତ, ପିଆଜ ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ତ ଇନ ପିଆଜ ବଡ଼୍ ସାଇଜ୍ର ଗୁଟେ ନେଇଥିଲି ଆର୍ ଇଟା ଟିକେ ପିଆଜ ଭାଜି ହେଇଗଲା ନା। ବହୁତ ଲାଲ୍ କରି ତ ନାଇଁ ଭାଜେ, ଲେକିନ୍ ଟିକେ ଭାଜି ହେଲା ତକ୍ ଭାଜ୍ସି। ଆର୍ ବହୁତ ଲାଲ୍ କଲେ ଭଲ୍ ନାଇଁ ଲାଗେ, କାରଣ ଭାଜି ଶାଗ୍ ତ ହେଥିର୍ ଲାଗି। ତାପରେ ଇନ ଦେଇଦେନି ପାତଲ୍ଘଣ୍ଟା। ଆର୍ ଇଟା କିନି ବହୁତ ଟିକେ ପାତଲ୍ଘଣ୍ଟା ନେଇଥିଲି, ତେଲି ଭାଜିରେ ଭଲ୍ ଲାଗ୍ସି ପାତଲ୍ଘଣ୍ଟା ଟିକେ ଅଧିକା ଦେଲେ। ତାପରେ ଇନ ଦେଇଦେନି ନମକ, ନମକ ସ୍ୱାଦ ଅନୁସାର। ତ ତାପରେ ଏଇଟା ମିକ୍ସ କରି ଢାବି କରି ରଖିଦେମି, ଯେନ୍ତାକି ଇଟା ସିଝି ଯିବା ବୋଲ ତ। ପାତଲ୍ଘଣ୍ଟା ଜଲ୍ଦି ଜଲ୍ଦି ସିଝି ଯାଏସି ଢାବି ଦେଲେ। ତ ଏଇଟା ଢାବି ଦେଲା ପରେ ଦେଖିପାରୁଥିବ, ଏଇଟା ପୁରା ସିଝି ଆସିଲା ନା, ମାନେ ଟିକେ ଟିକେ ଜଷ୍ଟ ଅଛି ଏନ୍ତା। ତ ଏଇନ ଶାଗ୍ ବି ଦେଇଦେସି ମୁଇଁ। ଶାଗ୍ ଦେଲା ପରେ କିନି ପୁରା ଏତେ ସାରା ଶାଗ୍ କିନି ତ କେତେ ହେବା ଦେଖବ ଖାଲି, ମାନେ ଛୁଚା ପେନ୍ ହେଇଥିସି ଶାଗ୍ରେ ଜାନିଛ, ପୁରା କଢ଼େ ଶାଗ୍ ଜିନିଷ। ଆମ ଘରେ ମୁଇଁ ଭାବୁଥିନି ଯେ ଶାଗ୍ ଦୁଇ ଟାଇମ୍ ହେଇଯିବା ବୋଲିକରି, ଲେକିନ୍ ଗୁଟେ ଟାଇମ୍ରେ ହିଁ ସରିଗଲା। ହେତେ କମ୍ ଶାଗ୍ ହେଇଥିଲା କିନି ଆର୍ ବହୁତ ଟେଷ୍ଟି ଲାଗୁଥିଲା ଆଜିର୍ ଶାଗ୍। ମତେ ଲାଗୁଥିଲା ଭଲ୍ ଭଲ୍ ଲାଗୁଥିବା ବୋଲି ବାଗି ଲାଗୁଥିଲା, ଆର୍ ଲେକିନ୍ ରାନ୍ଧ୍ଲା ପରେ ଭଲ୍ ବି ଲାଗୁଥିଲା। ତ ଦେଖିପାରୁଥିବ, ପେନ୍ ପଝିରିଲା ପରେ କେତେ ଇଟା ହେଇଗଲା ନା, ପୁରା କଢ଼େଇ ନାଇଁ ଧରୁଥିଲା ଦେଖ। ଆର୍ ଏବେକା କେତେ କମ୍ ହେଇଗଲା ନା, ଆର୍ ତଲେ ଛୁଚା ପେନ୍ ପେନ୍ ହିଁ ଅଛି, ଦେଖିପାରୁଥିବ। ଆର୍ ନୁନ୍ ଲଗେଇଦେଲେ କିନି ପେନ୍ ପୁରା ସବୁ ବାହାରି ଆଏସି ଆର୍ ପଝିରି ଯାଏସି। ତ ଗ୍ୟାସ୍କେ ଏବେ ଟିକେ ହାଇ କରିଦେମି ଆର୍ ଏଟାକେ ଛାଡ଼ିଦେମି, ଯେନ୍ତାକି ନାଇଁ ବେଦ ବେଦେଇ ଯିବା, ନହେଲେ ବହୁତ ସିଝିଯିବା ଜିନିଷ ଯେତେବେଲେ କମ୍ ଗ୍ୟାସ୍ରେ ଯଦି ରଖ୍ମି ବେଲେ। ତ ଇନ ଦେଖିପାରୁଥିବ, ଫେର୍ ଟିକେ ପରା ଦେଖିଲି, ଟିକେ ପରେ ଗଲାକେ ଦେଖିଲି ଯେ ଫେର୍ ଏଟା ପେନ୍ ପଝିରି ଯାଇଥିଲା। ତ ଏତ୍କି ସାରା ପେନ୍କେ ଅଟାବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ଚୁଇରେ ହେଲେ ତ ଜଲ୍ଦି ହେଇଯାଏସି ବଲ ତ। ତ ଇନ ହେଇଗଲା ନା ତୁନ୍ ରେଡ଼ି। ଆରୁ ମତେ କିନି ଟିକେ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ଶୁଇ ପଡ଼ଲି, ମୁଇଁ ଆର୍ କିଛି ନାଇଁ କଲି ନା।
Friends, good evening. ତ ମୁଇଁ ରାନ୍ଧି ସାରିଲି କିନି ପୁରା ଖାଇ, ମାନେ ନାଇଁ ଖାଇକରି ଶୋଇଦେଲି ଯେ କିନି ଏବେ 4, 4:30 ହେଲାକେ ଉଠୁଛେଁ। ଆରୁ ଏବେ ଜଷ୍ଟ ଖାଇମି। ଆମ୍ ଧୁଇ ଆସିଥିଲି ମୁଇଁ, ତ ଏବେ ଜଷ୍ଟ ଖାଇମି ମୁଇଁ। ରାନ୍ଧି ସାରିଲା ପରେ କିନି ବସ୍ ଖାଲି ଶୋଇଦେଲି ଯେ ଆରୁ ସେତେବେଲେ ଉଠବାର୍ ନାଇଁ। ତ ଦେବ ଆସିଲାକେ ବସ୍ ଖାଲି ଟିକେ ଉଠିଲି, ଭାତ ଦେଇଦେଲି ଝୁମରି ଝୁମରି। କବାଟ ମାନେ ଆମର ଘରେ ଅଛନ୍ ଯେ ସେଟା ବି ଇରିଟେଟ୍ କରସି ବୁଆ। ଦେବ ଆସିଲାକେ ଝୁମରି ଝୁମରି ଭାତ ଦେଇଦେଲି ଆରୁ କିନି ଶୋଇଦେଲି ଯେ 4:30 ବାଜିଲା ଉଠିଲି। ତ ଏବେକା ମୁଇଁ ଖାଇସି। ସକାଲେ କାମ କବାରୁ କିନି ବହୁତ ଥକି ଯିବାର ଯୋଗୁଁ ହିଁ ଏନ୍ତା ଶୋଇ ପଡ଼ଲି ଆଜ୍। ରାତି ସାରା ତ ବସ୍ ଖାଲି ଘରକେ ଦ୍ୱାରକେ ଘରକେ ଦ୍ୱାରକେ ହଉଥିବ, ବାହାରେ ମଛର ଚାବୁଥିବା ଆର୍ ଘରେ ନା ଗରମ ହାୱା ଦଉଥିବା ଯେ କହ ନାଇଁ। ଆଜ୍ ଦିନ ଭର ଯେତେ ଗରମ ହାୱା ଦଉଥିଲେ ବି ଶୋଇଥିନୁ, ପୁରା ଭିଜି ଯାଇଛି ଡ୍ରେସ୍ ସବୁ। କୁଲର୍ ଥିଲେ କାଁ କରବ, କୁଲର୍ ବି ହାୱା ନାଇଁ ଆସବାର୍, ପଙ୍ଖାର ତ ଟୋଟାଲି ନାଇଁ। ତ ବହୁତ ବହୁତ ଗରମ ରହୁଛି। ଦେବସରାନ ପୁନି ପୁରା ଟିକେ ଥଣ୍ଡା ଥଣ୍ଡା ଲାଗ୍ସି ହେଲେ ବୋଲଛୁ ଯେ ଛୁଚରା କିଛି ନାଇଁ ଲାଗବାର୍। ତ ଚାଲନ୍ ଫେର୍ ଖାଇ ଯାଏସି ମୁଇଁ। ଏ ସାଙ୍ଗେ ସବୁ ମେଲା ହେଇକରି ପଡ଼ିଛେ, ଦେଖୁଛ କିନି। ଖାଇ ଯାଏସି ଆରୁ ତାପରେ କଥା ହଉଛେ। ଭିଡ଼ିଓ ବି ଏଣ୍ଡ କରିଦେମି ନା, ଅନେକ କଥା ହେଇପାରୁନା। ଦିନକେ ଗୁଟେ ଲେଖା ଭିଡ଼ିଓ ବନଉଛେ, ହେଥିର୍ଲାଗି। ତ ଚାଲନ୍ ଫେର୍ ଦେଖନ୍, ଭିଡ଼ିଓ ଲାଷ୍ଟ କରନ୍ ଆଗ।
ତ ଏବେ ମୁଇଁ ଖାଏମି ଆରୁ ପଖାଲ୍, ପଖାଲ୍ ସାଙ୍ଗେ ଆମ୍ ଆରୁ ଶାଗ୍। ଶାଗ୍ ତ ବହୁତ ଟେଷ୍ଟି ଲାଗୁଥିଲା, ଦେବ୍ ବି କହୁଥିଲେ ବହୁତ ଟେଷ୍ଟି ଲାଗୁଥିଲା ବୋଲିକରି। ତ ଇନ ତାପରେ ରଖିଦେଲି। ଆର୍ ଇଟା ମ୍ୟାଙ୍ଗୋ କା ଟେଙ୍ଗୋ, ଏତେ ସାରା ଆମ୍ ଆନିକରି ଆସିଛନ୍ ଆଜି ଦେବ୍। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍, କେତେ ସାରା ଆମ୍ ଯେ ଆପଣମାନେ ଜାନିପାରବେ। ତ କିଏ କିଏ ଖାଇବେ ବେଲେ ଆମ୍, ଜଲ୍ଦି ଜଲ୍ଦି ଆସନ୍। ଏବେ ଆମ୍ ସରଲା ନା କିନି ଆମର୍ ଇ ଆଖେ ପାଖେ ଆମ୍, ତ ହେଥିର୍ଲାଗି କିନି ଆମ୍ ଖାଇବାକେ ଭଲ୍ ଲାଗୁଛେ। ଯେତେବେଲେ କିନି ଆମ୍ ଥିଲା ନାଇଁ କେଁ, ମାନେ ବସ୍ତା ବସ୍ତା ବୁଚକା ବୁଚକା କେରେଟ୍ କେରେଟ୍ ଥିଲା ନାଇଁ କେଁ, ହେତେବେଲେ ଭଲ୍ ନାଇଁ ଲାଗୁଥିଲା। ଆମ୍ ଖାଇବାକେ ଇଚ୍ଛା ହିଁ ନାଇଁ ଲାଗୁଥିଲା, ଲେକିନ୍ ଏବେକା ଇଚ୍ଛା ଲାଗୁଛେ। ଆମ୍ ସରିଲା ପରେ ଯେନ୍ ଜିନିଷ୍ ବି ଆମର୍ ପାଖେ ଯେତେ ଥିସି କିନି ତାର୍ ମୂଲ୍ୟ ନାଇଁ ଥାଏ। ଯେତେବେଲେ ସେ ଜିନିଷଟା ସରିଯାଏସି ନାଇଁ ତାର୍ ମୂଲ୍ୟ ଥିସି। ତ ଇନ ଦୁଇଟା ଆମ୍ କାଟିଛେଁ, ଗୁଟେ ଟିକେ ଖଟା ଟାଇପ୍ର ଆର୍ ଗୁଟେ ଖୁବ୍ ମିଠା ଟାଇପ୍ର। ତ ତାପରେ ଭାଜି ଶାଗ୍ ଆର୍ ପଖାଲ୍। ତାପରେ ମୁଇଁ ଖାଇସାରଲି। ଖାଇସାରିଲା ପରେ ଇଟା ହେଇଗଲା ରାତିର୍ ଟାଇମ୍, ଆର୍ ମତେ ଆଜି କିଛି ଭିଡ଼ିଓ ବନାବାର୍ ଲାଗି ମନ୍ ହିଁ ନାଇଁ ଲାଗୁଥିଲା। ତ ଇଟା ରାତି ଟାଇମ୍ ହେଇଗଲା ନା, ଆରୁ ଇନ କିନି ଦେବକେ ମୁଇଁ ଫୋନ୍ କରିଥିନି କେତେବେଲେ ଆସୁଛ ବୋଲିକରି। ତ ସେ କିନି କହିଲେ ଯେ ଆମ୍ ଆନିକରି ଆସିଛେ, ଆରୁ ତମେ ଦେଖ ସେନ ଆମ୍ ବସ୍ତାକେ ଟିକେ, ମାନେ ମୁନାକେ ଟିକେ ଦେଖ ଯେ କେତେ ଆମ୍ ଅଛି ଯେ ସେଟା ସେନ ଫ୍ରିଜ୍ରେ ରଖିଦେବ ବୋଲିକରି କହିଲେ। ତ ମୁଇଁ ତାପରେ ସବୁ ଆମ୍କେ ଉଲଦୁଥିଲି ଆର୍ ଦେଖିଲି ଯେ ବହୁତ ସାରା ଆମ୍ ଆଣିଥିଲେ, ପୁରା ଦୁଇ ଜରି ଆମ୍ ଆଣିଥିଲେ। ମାନେ ଗୋଟେ ଟିକେ ଖଟା ଟାଇପ୍ର ଆମ୍ ଗୋଟେ ଜରି ଆଣିଥିଲେ, ଆରୁ ପୁରା ମିଠା ସୁଇଟ୍ ସୁଇଟ୍ ଟାଇପ୍ର କିନି ଗୋଟେ ଜରି ଆଣିଥିଲେ। ତ ବସ୍, ସେଟା ଥିଲା କଥା। ଆର୍ ଆଜିର୍ ଭିଡ଼ିଓଟା କିନି ବହୁତ କମ୍ ଟାଇମ୍ରେ ବହୁତ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେନି ପୁରା ଦିନ ଭରର। ତ ଭିଡ଼ିଓଟା ଇନ ରହିସି, ଆରୁ ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଜଲ୍ଦି ସେ ଜଲ୍ଦି।